ଭିଡ଼ିଓକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ମେସେଜ୍ ଦେଖାଉଛି, ଗୋଟେ ସବସ୍କ୍ରାଇବରର ମେସେଜ୍ କ'ଣ ରହିଛି। ଡେଲି ଡେଲି ଭିଡ଼ିଓ କରିକି ଏତେ ସାରା ଭ୍ୟୁ, OSSSରେ ଏତେ ବଡ଼ କରପ୍ସନ୍ ହେଇଛି, ଏତେ ଯାଏଁ କ'ଣ ପାଇଁ ଭିଡ଼ିଓ କରୁନ? I no ଆପଣ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପୁଲିସରେ ଅଛନ୍ତି, ବଟ୍ ଟ୍ରୁଥକୁ ଫେସ୍ କର, ହିମ୍ମତ କର। ଯଦି ସତକୁ ଫେସ୍ କରିପାରୁନ, ଦେନ୍ ଡେଲି ଡେଲି ଭିଡ଼ିଓ କରିବା ଷ୍ଟପ୍ କରିଦିଅନ୍ତୁ। ନାଉ ଟାଇମ୍ ଆସିଛି, ଅଲ୍ ୟୁଟ୍ୟୁବର ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ହୁଅ ଷ୍ଟୁଡେଣ୍ଟଙ୍କ ପାଇଁ। ତ ମୁଁ ଏଠି ଆପଣଙ୍କୁ ଗୋଟେ କଥା କହି ରଖୁଛି, ପିଲାଙ୍କର ଯେଉଁ ଇମୋସନାଲ୍ ସହିତ ଖେଳିବାର କୌଣସି ଅଧିକାର କାହାରି ନାହିଁ। ତ ଏହା ଯେଉଁ ଭିଡ଼ିଓ ଆପଣଙ୍କର ସ୍କାମ୍ ହେଉଛନ୍ତି, ତାର ପର୍ଦ୍ଦାଫାଶ ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ଆପଣଙ୍କୁ ଶୋ କରିଦେଉଛି। ତ ଆପଣମାନେ ଡିଟେଲ୍ସରେ ବୁଝିପାରିବେ ଏବଂ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର OSSSର ରେଜଲ୍ଟ ଆସିଛି ଏବଂ ଆପଣମାନଙ୍କର ସ୍କାମ୍ ହେଇଛି ବୋଲି ଯେଉଁମାନେ ବି କହୁଛନ୍ତି, ଆପଣଙ୍କର ଏହାର ସତ୍ୟତା କ'ଣ ରହିଛି ଆପଣମାନେ ନିଶ୍ଚିତ ଜାଣିପାରିବେ ଗୋଟିଏ ଭିଡ଼ିଓରେ। ଏବଂ ଲାଷ୍ଟକୁ ଏମିତି ଟ୍ରିକ୍ ଆପଣମାନଙ୍କର କୌଣସି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ଆଗକୁ ଯେଉଁ ଯେକୌଣସି ଆପଣମାନଙ୍କର ଆସିବ, ଆପଣ ନିଜେ ଜାଣିପାରିବେ ରିଏଲ୍ କି ଫେକ୍। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଏଇଠି ସତ୍ୟତା କ'ଣ ରହିଛି ଏହାର ମୁଁ କହିଦେଉଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଇଏ ହେଉଛି ରଞ୍ଜନ ସାମଲ ଏଠି ଲେଖାଯାଇଛି, କିନ୍ତୁ ଏଠି ଲେଖାଯାଇଛି ଆପଣମାନଙ୍କର ମୋନାଲିସା ଦାସ। ଇଏ ହେଉଛି ସବୁଠୁ ବଡ଼ ଫେକ୍, ଫାଷ୍ଟ କଥା। ସେକେଣ୍ଡରେ କ'ଣ ହେଇଛି? ଏଠି ଆପଣଙ୍କର ରୋଲ୍ ନମ୍ବର ଯାହା ସେମ୍ ଅଛି, ଏଠି ଆପଣଙ୍କର ରୋଲ୍ ନମ୍ବର ତାହା ସେମ୍ ଅଛି। ସବୁକିଛି କହିବି। ତାପରେ ଆପଣମାନଙ୍କର କ'ଣ ରହିଛି, ଏବେ ଷ୍ଟାର୍ଟ କରିବା ଏହାର ଭୁଲ କେଉଁଠି ଆପଣମାନଙ୍କର। ଫାଷ୍ଟ କଥା, ଏଇ ଯେଉଁ PDFଟା ବର୍ତ୍ତମାନ ଆପଣଙ୍କର ଭାଇରାଲ ହେଉଛି, ଏଠି 6/5/1993 ରହିଛି। ଆପଣମାନଙ୍କର ଏଇଠି ଆପଣମାନେ ଦେଖିପାରୁଥିବେ, ସିରିଏଲ୍ ନମ୍ବର ରହିଛି 4057। କେତେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଖେଇଛି? 6/5/1993। ତାର ଯେଉଁ ରିଏଲ୍ PDFଟା କ'ଣ ରହିଛି, ତାର ରିଏଲ୍ PDFଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠାରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, 4057 ମୋନାଲିସା ଦାସ। ଏଠି ହେଉଛି ସେଠି 6/5/1993 ଥିଲା, ଏଠି 6/5/1998। ଏଇଟା ହେଉଛି ରିଏଲ୍। ଇଏ ହେଉଛି ମୋନାଲିସା, ଠିକ୍ ପରଫେକ୍ଟ ରହିଛନ୍ତି, ତାଙ୍କ ରୋଲ୍ ନମ୍ବର ଏଇଟା। କିନ୍ତୁ ଆପଣଙ୍କୁ ମୁଁ ଆପଣଙ୍କୁ ପ୍ରୁଭ୍ କରିକି ଦେଖେଇଦେବି ଆପଣଙ୍କ ସେ ରୋଲ୍ ନମ୍ବର ସେ ପିଲାର ନୁହେଁ ବୋଲି କେମିତି। ତ ଆପଣମାନେ ଫାଷ୍ଟ କଥା ଜାଣିପାରିଲେ। ସେକେଣ୍ଡ କଥା, ଆପଣମାନଙ୍କର ଦୁଇଟା ଜାଗା ଦେଖିଲେ, ଗୋଟେ ଜାଗାରେ ଦେଖିଲେ 93 ଡେଟ୍ ଅଫ୍ ବାର୍ଥ ଅଛି, ଗୋଟେ ଜାଗାରେ ଦେଖିଲେ ଆପଣ 98 ଡେଟ୍ ଅଫ୍ ବାର୍ଥ ଅଛି। 98ଟା ପରଫେକ୍ଟ ଅଛି। ପୁଣି ଏଇ ଜାଗାରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ 18 ଫେବୃଆରୀ 1989 ରହିଛି। ଅର୍ଥାତ୍ ଆପଣମାନେ ଏଠୁ ପୁରା ସିଓର ହେଇଗଲେ ଏହା ହେଉଛି ପୁରା ଏଡ଼ିଟିଂ ହେଇଛି। ସେକେଣ୍ଡ କଥା, ସେକେଣ୍ଡ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଯେ କି ଆପଣମାନଙ୍କର ଏଇ ଯେଉଁ ସ୍କାନ୍ଟା ଦେଇଛି, ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ସୁଦ୍ଧା ଦେଖନ୍ତୁ। ଏଇ ସ୍କାନ୍ଟାକୁ ଆପଣ ସ୍କ୍ରିନସଟ୍ ମାରନ୍ତୁ। ସ୍କ୍ରିନସଟ୍ ମାରିଲା ପରେ ଆପଣ ଗୁଗଲରେ ଦେଇଦେବେ। ଗୁଗଲରେ ଦେଇଦେଲା ପରେ ତାର ପରଫେକ୍ଟ ରୋଲ୍ ନମ୍ବର ଆସିଯିବ। ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଇଦେବି ଆପଣମାନଙ୍କୁ। ଏଥିପାଇଁ ଗୋଟେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମୁଁ ଶୋ କରୁଛି। ଏଥିପାଇଁ ଗୋଟେ ଜାଗାରେ ସବୁ କଲେକ୍ଟ କରିକି ରଖିଛି, ସେଥିପାଇଁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଶୋ କରୁଛି। ମୁଁ ଆପଣଙ୍କୁ ଏଇଠି ପରଫେକ୍ଟ ଦେଖାଇ ଦେଉଛି। ତ ଆପଣମାନେ ଏଇଠାରେ ଦେଖିପାରୁଥିବେ, ଏଇ ଯେଉଁ 55 ରହିଛି, ସେଇ ଯେଉଁ ସ୍କାନ୍ଟା ଆପଣଙ୍କ ପାଖରେ ଅଛି ବର୍ତ୍ତମାନ, ଏଇ ଯେଉଁ ପିଲା ଆପଣଙ୍କ ସାମଲରେ, ସେଟା କ'ଣ କରିବେ? ସେଇ ସ୍କାନ୍ଟାକୁ ଆପଣମାନେ ସ୍କ୍ରିନସଟ୍ ମାରିକି ଗୁଗଲରେ ପକାନ୍ତୁ। ଏଇ ଯେଉଁ ନମ୍ବରଟା ଆକ୍ଚୁଆଲି ସେ ସ୍କାନ୍ରେ ଏଇ ନମ୍ବରଟା ବାହାରୁଛି, ଯେଉଁଟାକି ଆପଣ ସିଲେକ୍ଟ ହେଇନାହାନ୍ତି। ମୁଁ ଆପଣଙ୍କ ପ୍ରୁଫ୍ ସହିତ ଦେଖାଉଛି। ଆପଣଙ୍କ ପ୍ରୁଫ୍ଟା ହେଉଛି ଏଇଠି ରହିଲା, ଆପଣମାନେ ଏଇଟା ଦେଖିପାରିବେ। ଏଇ ଯେଉଁ ସ୍କାନ୍ଟାକୁ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ସ୍କ୍ରିନସଟ୍ ମାରୁଛି। ସ୍କ୍ରିନସଟ୍ ହେଲା, ତାକୁ ମୁଁ ଆପଣମାନଙ୍କର କ୍ରପ୍ କରିନେଉଛି। କ୍ରପ୍ କରିକି ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କୁ ଏଠି ଦେଖାଇଦେବି ଏହାର ପ୍ରୁଫ୍ ସହିତ। କ୍ରପ୍ କଲି, ପରଫେକ୍ଟ କଲି। ତାପରେ ମୁଁ ନେଟ୍ ଅନ୍ କରିନେଉଛି। ଯେହେତୁ ଆପଣଙ୍କୁ ପ୍ରୁଫ୍ ଦେଖିବାର ଅଛି, ମୁଁ ସବୁକିଛି ଡାଇରେକ୍ଟ ଏଇଠାରେ ଆପଣଙ୍କ ସାମ୍ନାରେ ଦେଖାଉଛି। ତ ଡାଇରେକ୍ଟ ମୁଁ କାଟି ଦେଉଛି। ତାପରେ ଗୁଗଲକୁ ଯାଉଛି। ଗୁଗଲରେ ଆପଣମାନେ ଏଇଠି ଦେଖିପାରିବେ ତାର ଯେଉଁ ସ୍କାନ୍ଟାକୁ, ସ୍କାନ୍ ଉପରେ ମୁଁ କ୍ଲିକ୍ କଲି। ଗୁଗଲ ସ୍କାନ୍ରେ ଫାଷ୍ଟ ଯେଉଁ ସ୍କାନ୍ଟା ଅଛି, ଏହା ଉପରେ ମୁଁ କ୍ଲିକ୍ କଲି। ଏଇ ଯେଉଁ ସ୍କାନ୍ଟା ରହିଲା, ଆପଣମାନେ ଏଇଠାରେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ରୋଲ୍ ନମ୍ବରଟା ରହିଛି ଏଇଟା। ଆପଣମାନଙ୍କର 55 ଯେଉଁ ସ୍କାନ୍ରେ ମୁଁ ଆପଣଙ୍କର କଲି, ସେଟା କିନ୍ତୁ ରୋଲ୍ ନମ୍ବର ହେଉଛି ଏଇ ରୋଲ୍ ନମ୍ବରଟା। ଆପଣମାନେ ଯଦି ଏହାକୁ ସତ୍ୟ ମାନୁନାହାନ୍ତି, ତାହେଲେ ନିଜର ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ତାକୁ ଆପଣମାନେ ଏଇଭଳି ଭାବେ ଆପଣ କ୍ରପ୍ କରିକି ଗୁଗଲରେ ପକାନ୍ତୁ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ର ନିଶ୍ଚିତ ଭାବେ ଆପଣ ରୋଲ୍ ନମ୍ବର ପାଇପାରିବେ। ଏଥିପାଇଁ କହୁଛି, ଆପଣମାନଙ୍କର ମୁଁ ପାଞ୍ଚଟି ଛଅଟି ଚେକ୍ କଲା ପରେ ଆପଣଙ୍କ ସାମ୍ନାକୁ ପ୍ରୁଫ୍ ନେଇକି ଆସିଛି ଏବଂ ଆପଣଙ୍କ ଭିଡ଼ିଓ ଆପଣମାନଙ୍କର ତିଆରି କରିବା ପୂର୍ବରୁ ମୁଁ ନିଶ୍ଚିତ ଭାବେ ଏହାକୁ ଚେକ୍ କରିଛି ଏବଂ ଆପଣମାନେ ମଧ୍ୟ ନିଶ୍ଚିତ ଭାବେ ଆପଣମାନଙ୍କର ଚେକ୍ କରିପାରିବେ। ଏବଂ ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ହେଇଛି, ଆପଣଙ୍କ ସହିତ ଯେଉଁ ଧୋକାଧଡ଼ି ହେଉଛି କିମ୍ବା ଯେଉଁମାନେ ବି ଆପଣମାନଙ୍କୁ କହୁଛନ୍ତି, ଆପଣମାନେ ମନେ ରଖିବା ଦରକାର, ଆଗକୁ RI exam ଅଛି। ଏହା ଫଳରେ ପିଲାମାନଙ୍କ ମନ ଭାଙ୍ଗି ଯାଉଛି। ଏବଂ ତାପରେ ଯେଉଁମାନେ ବି କହୁଛନ୍ତି ଆଗରେ PO exam ହେଇଥିଲା, ସେ ବହୁତ -7 ରଖିଥିଲେ, ବର୍ତ୍ତମାନ ଅଧିକ ମାର୍କ ରଖିଛନ୍ତି, ତ ସେଟା ଅଲଗା କଥା। ଏବଂ ତା ସହିତ କହୁଛନ୍ତି 10th କ୍ଲାସ୍ରେ ଆପଣଙ୍କର 30% ରଖିଛନ୍ତି, କିନ୍ତୁ ବର୍ତ୍ତମାନ ପରସେଣ୍ଟାଇଲରେ 100%। କିଛି ଅସୁବିଧା ନାହିଁ। 10th class ଆମେ କେବେ ଦେଉଛେ? 15 ବର୍ଷ। ଏ ଇଣ୍ଟରଭ୍ୟୁ କେତେ ପର୍ଯ୍ୟନ୍ତ ରହିଛି ଆପଣମାନଙ୍କର? 43 ବର୍ଷ ପର୍ଯ୍ୟନ୍ତ ଦେଉଛନ୍ତି। ତ ତାର ମାନେ ନୁହେଁ ଯେ ଯେଉଁ 15 ବର୍ଷରେ ଯେଉଁ ମାର୍କ ରଖୁଥିଲା, ସେଇ ଅନୁସାରେ ସେ ଷ୍ଟୁଡେଣ୍ଟ ହେଇଥିବ। ଏଠି ଥାର୍ଡ଼ କ୍ଲାସ୍ ପିଲା ମଧ୍ୟ IPS clear କରିପାରୁଛି, ତ ଏଇଟା କ'ଣ ପାଇଁ ହେଇପାରିବନି? କିନ୍ତୁ ଆପଣମାନେ ନିଜେ ଜାଣନ୍ତୁ, ଯେଉଁମାନେ ବି ଭିଡ଼ିଓ ପୋଷ୍ଟ କରୁଛନ୍ତି ସେମାନଙ୍କୁ ନିଶ୍ଚିତ ଭାବେ ଜଣାନ୍ତୁ କି କରିବା ପୂର୍ବରୁ ଟିକେ ଦେଖିବା କଥା, ଯାହାଫଳରେ ପିଲାମାନଙ୍କର ଯେଉଁ ଆକ୍ରୋଶ ଭାବ ଆସୁଛି ତାହା କମିବା ଆବଶ୍ୟକ। ଏବଂ ସେମାନେ ଯେଉଁ RI, ARI exam ଅଛି, ତାହା କେତେ କଷ୍ଟ କରୁଛନ୍ତି, ଯେଉଁମାନେ ସିଲେକ୍ଟ ହେଇନାହାନ୍ତି କେତେ ମନ ଦୁଃଖରେ ଅଛି। ତାପରେ ମଧ୍ୟ ଏଇଭଳି ଫେକ୍ ପିଲାମାନଙ୍କର ଯେ ଏଡ଼ିଟିଂ ଫଳରେ ପିଲାମାନେ କେତେ ଭାଙ୍ଗି ପଡ଼ୁଛନ୍ତି ତା ସେମାନେ ଜାଣିଛନ୍ତି। ତ ପିଲାଙ୍କ ସହିତ ଖେଳିବା ପାଇଁ ଏହା ଠିକ୍ କଥା ନୁହେଁ। ଯେଉଁମାନେ ବି ଏକ୍ଜାମ୍ ପାଇଁ, RI exam ପାଇଁ ପ୍ରିପେୟାର ହେଉଛନ୍ତି, ଭଲ ଭାବେ ପ୍ରିପେୟାର ହୁଅନ୍ତୁ। ଏସବୁ ଏଡ଼ିଟିଂ ଉପରେ ଆପଣ ଜମା ବି ବିଶ୍ୱାସ କରନ୍ତୁନି। ଯଦି ବି ଏହା ପରେ ବି ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ ଆପଣ ନିଜ ଆଡ଼ମିଟ୍ କାର୍ଡ଼କୁ ସ୍କ୍ରବ୍ କରିକି ଗୁଗଲରେ ପକାନ୍ତୁ ଏବଂ ଆପଣଙ୍କର ଠିକ୍ ରୋଲ୍ ନମ୍ବର ଆସୁଛି କି ନାହିଁ ଆପଣ ନିଶ୍ଚିତ ଭାବେ ଚେକ୍ କରିକି ନିଶ୍ଚିତ ଭାବେ ଜଣାଇବେ। ଯଦି ଆପଣଙ୍କୁ ଏ କଥାଟି ଠିକ୍ ଲାଗିଥାଇପାରେ, ତ ଆପଣମାନେ ନିଶ୍ଚିତ thank you ଲେଖିକି କମେଣ୍ଟରେ ବକ୍ସରେ ଜଣାଇବେ।